ହିନ୍ଦୋଳ ଏନ୍ଏସି 24/8/2021 ମସିହାରେ ଗଠିତ ହୋଇଥିବା ବେଳେ ସେହି ସମୟରୁ ହିନ୍ଦୋଳ ଏନ୍ଏସିରେ କଲ୍ୟାଣ ମଣ୍ଡପଟି ଦୀର୍ଘ 7 ବର୍ଷ ପର୍ଯ୍ୟନ୍ତ ଅବହେଳିତ ହୋଇପଡ଼ିଛି। ଏହା କଲ୍ୟାଣ ମଣ୍ଡପ ନେଇ କର୍ପୋରେସନ ମଣ୍ଡପରେ ପରିଣତ ହୋଇଛି। ଏହି କଲ୍ୟାଣ ମଣ୍ଡପ ପାଲଟିଛି ମେଦିନପୁର ବଙ୍ଗାଳୀ ଘର ମିସ୍ତ୍ରୀଙ୍କର ଆଶ୍ରୟସ୍ଥଳୀ। ଏହି ମଣ୍ଡପରେ କାଠ, ବାଉଁଶ, ସେଣ୍ଟ୍ରିଂ ପଟା ଆଦି ଜିନିଷ ରଖି ଏନ୍ଏସିକୁ ଭଡ଼ା ଦେଲା ଭଳି ରାଜ ଚଳାଇଛନ୍ତି। ଏହା କ'ଣ ହିନ୍ଦୋଳ ପ୍ରଶାସନକୁ ଦେଖାଯାଉନାହିଁ କି? ଏହି କଲ୍ୟାଣ ମଣ୍ଡପଟି ପିଡବ୍ଲ୍ୟୁଡି ରାସ୍ତାଠାରୁ 500 ମିଟର ଭିତରକୁ ରହିଅଛି ଏବଂ ଜନବସତିଠାରୁ ବହୁତ ଦୂରରେ ଅବସ୍ଥିତ ଅଟେ। ଏହି ମଣ୍ଡପ ପାଖକୁ ଯିବା ପାଇଁ ବାଟଘାଟ ନଥିବା ବେଳେ ହିନ୍ଦୋଳ ଏନ୍ଏସି କାହା ସ୍ୱାର୍ଥରେ କୋଟି ଟଙ୍କା ପାଖାପାଖି ଅର୍ଥ ବର୍ବାଦ କରିଛନ୍ତି। ଏହି କଲ୍ୟାଣ ମଣ୍ଡପଟି ଲଙ୍ଗଳା ଅବସ୍ଥାରେ ଥିବା ବେଳେ ହିନ୍ଦୋଳ ପ୍ରଶାସନ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଦେଖିବାକୁ ସମୟ ପାଉନାହାନ୍ତି କି? ତେଣୁ ଏହି ଲଙ୍ଗଳା ହୋଇ ପଡ଼ିଥିବା କଲ୍ୟାଣ ମଣ୍ଡପଟିକୁ ହିନ୍ଦୋଳ ପ୍ରଶାସନିକ ଅଧିକାରୀ ଏବଂ କାଉନସିଲର ପରିଷଦ ଲୁଗା ଘୋଡ଼ାଇ ଲୁଚାଇ ରଖିଲେ ବହୁତ ଭଲ ହୁଅନ୍ତା। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।